ଦେଖିଲ ମାମା। Hi everyone, welcome to my channel Disha and Isha channel. I hope କି ସମସ୍ତେ ବହୁତ ଭଲରେ ଥିବେ। ଧନ, କ'ଣ କହୁଛ? ବାଏ, ହାଏ କରିଦିଅ, ହାଏ। ତ ଆଜି ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ହଁ, ତ ଆପଣ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଭିଡ଼ିଓରେ କ'ଣ କରୁଛି, କ'ଣ କ'ଣ ସେୟାର କରୁଛି। ଚାଲନ୍ତୁ ଦେଖିବା। କୁଆଡ଼େ ଯାଉଛ? ସ୍କୁଲ ଯାଉଛ? ଏକା ଏକା? ହଁ। ଆଜ୍ଞା, ସ୍କୁଲ ଯାଉଛ? ଲାଇଟ୍ ଲଗେଇଦେବା ଏପଟେ। ଥାଉ, ବାବା ଆସିଲେ ଲଗେଇଦେବେ, ଆମେ ପାରିବାନି। ସ୍କୁଲ ଗଲାବେଳେ ଲାଇଟ୍ଟା ଲଗେଇବା ନିହାତି ଦରକାର ନା, ବୁଝିଲ କି? ତମେ ଥାଅ। ଗିଦି ଗିଦିକି ଧାଉଁଛି ଗୋଟେ ପିଲା ସ୍କୁଲ ଯିବ ବୋଲି। ବାବା ଆସୁଛନ୍ତି ତମ ପଛେ ପଛେ। ବାବା ଚାଲି ଚାଲି ଆସୁଛନ୍ତି, ତମେ ଆସ। ମାମା, ବାବା ସବୁ ଅଛନ୍ତି। ସ୍କୁଲ ଏବେ ବାହାରିଛି। ଧନ, ତୁ କୁଆଡ଼େ ଯାଉଛୁ? ବାହାରକୁ। ଆଚ୍ଛା, ସେ ବାହାରକୁ ଯାଉଛି। ଏଇଠି ଅନ୍ କରାହେଲା। ଧନ, ଏବେ ଯିବୁ? ହଁ, ଫୋନ୍ ଫୋପାଡ଼ିବୁନି, ଫୋପାଡ଼ିବୁନି ଫୋନ୍। ବାବାକୁ ଦେଇଦେଲୁ ଫୋନ୍। ହଁ, ଧନ ପାଇଁ ନୂଆ ଫୋନ୍ ଅର୍ଡ଼ର ହେଇଛି, ଆସିଲେ ସ୍କୁଲ ନେଇକି ଯିବ। ବାଏ। ନୂଆ ବ୍ୟାଗ୍, ନୂଆ ଡ୍ରେସ୍ ସବୁ ଧନ ପାଇଁ ଆସିଛି। ସେ ଆଜି କୁଆଡ଼େ ଯାଉଛି ଦେଖିବା। ଆଜ୍ଞା, ବାଏ। ଚାଲ ଚାଲ ଚାଲ। ବାବା ଅଛନ୍ତି। ବାବା କ'ଣ ତୋତେ ଛାଡ଼ିକି ଯିବେ? ସେ ବନ୍ଦ ହେଇଗଲା, ପଳେଇ ଆସ। ଆସ, ଦେଖିକି ବାବାକୁ ଧରିକି ଆ, ବାବାକୁ ଧରିକି ଆ, ବାବାକୁ ଧରିକି ଆ। ଫୋନ ବାବା। ଆସ। ଧନ, ତମେ ନୂଆ ବ୍ୟାଗ୍ ନେଇକି କୁଆଡ଼େ ଯାଇଥିଲ? ବାହାରକୁ ଯାଇଥିଲ? ସ୍କୁଲକୁ ଯାଇଥିଲ? ଆଉ ନୂଆ ଡ୍ରେସ୍ ପିନ୍ଧିକି ନୂଆ ବ୍ୟାଗ୍ ଧରି ଗଲ, କେମିତି ଲାଗିଲା ତମକୁ? ବହୁତ ଭଲ ଲାଗିଲା ନା?
ବାବା।
ବାବାଙ୍କ ସାଙ୍ଗେ ଯାଇଥିଲ? ଆଉ ମାମାଙ୍କ ସାଙ୍ଗରେ ଯାଇଥିଲ? ହଁ। ତାପରେ କହିଲ apple, ball, cat, dog, ବୋବୋ। ଆଉ ତମ ପୁଚୁକୁ ଦେଖେଇଦେବ ସମସ୍ତଙ୍କୁ। ପୁଚୁ କାଇଁ? କାଇଁ ପୁଚୁ? ପୁଚୁ କାଇଁ? ପୁଚୁକୁ ଗେଲ କରିଦେଲା। ଆଉ ଗୋଟେ। ହଁ, ମୋ ସେତିକି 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 ଲୋ ମୋ ଧନ। ଧନ, ତମେ ବ୍ୟାଗ୍ ଧରିକି ତାହେଲେ ସ୍କୁଲ ଯାଉଛ ନା? ଆଉ ସମସ୍ତଙ୍କୁ ନମ ନମ କରିଦେଲ। ନମ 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 କରିବନି? ନମ ନମ। ଓ ଲୋ। ହଁ, ଅଖ ଅଖ। ଆଜି ଖେଳିଆଇନି ମାମା, ଖେଳିବା। ଆଉ ଦିଦି କାଇଁ? ଦିଦି କାଇଁ? ଏ ଭାଇଟାକୁ ମୋ ଧନ ଦିଦି ବୋଲି ଡାକୁଛି। ଏଇଟା ତାର ଭାଇଟା, ତାର ମୁଁ ତାକୁ ଦିଦି ଡାକୁଛି। ଦିଦି କାଇଁ? କାଇଁ ଦିଦି? ଦିଦି ଟିକେ କାଖି କରିଦେଲା। କାଖି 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 କାଖି। ଆଉ ଧନର ସବୁ କଥାରେ ଖାଲି ଆଉ ଆଉ ଆଉ। ତ ଆପଣମାନେ ଦେଖିଲେ ତ ସେ କେମିତି ଗୋଟେ ନୂଆ ବ୍ୟାଗ୍, ତା ବାବାଙ୍କର ନୂଆ ବ୍ୟାଗ୍କୁ ପଛରେ ଝୁଲେଇକି, ତାପରେ ଦିନରେ ତ ଗୋଟେ ନୂଆ ଡ୍ରେସ୍ ପିନ୍ଧିଥିଲା, ଚପଲ ପିନ୍ଧିକି କହିଲା, ଚାଲ ବାହାରକୁ ଯିବା, ବାହାରକୁ ଯିବା। ତ ବାହାରକୁ ତାକୁ ନେଲୁ, ହଜବେଣ୍ଡଙ୍କର ମୋର ନେଲୁ, ତଳେ ଟିକେ ବୁଲେଇକି ଆଣିଲୁ ତାକୁ। ତାପରେ ତା ମନ ଶାନ୍ତି ହେଇଗଲା। ବାହାର ନାଁ ଶୁଣିକି ଦେଖନ୍ତୁ କିନ୍ତୁ ବାହାର ବାହାର ହେଲାଣି। ବାହାରକୁ ଯିବା? ଯିବା ଏବେ ବାହାରକୁ? ଆଉ ଟିକେ ପରେ ଯିବା, ଏବେ ଯିବା ଏବେ। ହଉ, ଚାଲ ବୁଲିଯିବା, ଚାଲ। ଧନ ଏବେ ପୁରା ରେଡ଼ି ବାହାରକୁ ଯିବ ବୋଲି। ରେଡ଼ି? ବାହାରକୁ ଯିବ ତମେ? ହଁ, ବେକରେ କ'ଣ ପକେଇଛ ତମେ ମାମା? ଯିବା ତାହେଲେ। ସେ କେମିତି କ'ଣ ଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଯାଉଛ? କୁଆଡ଼େ ଯାଉଛ? ଫୋନ୍ ନେଇକି ଯାଉଛ? ଧନ ଦେଖନ୍ତୁ କେମିତି ବାହାରକୁ ଯିବ। କୁଆଡ଼େ ଯାଉଛ ମାମା? ବାହାରକୁ ଯିବ? ସତରେ ଯିବ ନା ମ?
ଜିଦ୍ଦି କରନି ମାମା, ବାହାରକୁ ପଛେ ଯିବା। ହଁ, ଓକେ। ସେ ପୁରା ଜିଦ୍ଦି କଲାଣି। ଏଠୁ ମୁଁ ଲକ୍ ପକେଇଛି, ଲକ୍କୁ ଖୋଲିଲେ ସେ କେତେ ଖୁସି ଦେଖନ୍ତୁ ହେଇଯାଉଛି ପୁରା। ବାହାରକୁ ଯିବ ନା ଧରିଲେ ଧାନ ପୁରା ଖୁସି, ଧାଇଁକି ଖୁସି ହେଇଯିବେ। ମାମା, ବାହାରେ ତ ଅନ୍ଧାର ହେଇଛି, ବାଗେଇକି ହାତ ଚାପି ହେଇଯିବ। ହାତ ଆଣ ଏପଟକୁ। ଚାଲ, ଆସ୍ତେ ଆସ୍ତେ ଆସ୍ତେ। ଦିଦି, ଦିଦିକୁ ନେଇକି ବାହାରକୁ ଯିବା। ମୁଁ ଲାଇଟ୍ଟା ଅନ୍ କରିଦିଏ। ଆଜ୍ଞା, ବାହାରକୁ ଯାଉଛୁ, ଚପଲ ପିନ୍ଧିନ। ଏବେ ଚେଚି ଏଇଟା ସଫା କରିକି ଯାଇଛନ୍ତି। ଧାନ, ଗୋଡ଼ ଖସିବ, ପାଣି ଅଛି ଟିକେ ଟିକେ, ଦେଖିକି ଦେଖିକି, ଗୋଡ଼ ଖସିବ ଦେଖିକି। ତମେ କୁଆଡ଼େ ଯାଉଛ? ବାହାରକୁ ଯାଉଛ? ଦେଖନ୍ତୁ କେତେ କ୍ୟୁଟ୍ରେ ପୁରା ବାହାରକୁ ଖାଲି ଯିବ ଯିବ କହୁଛି। ସବୁବେଳେ ଏମିତି କହୁଛି, ମାମା ମୁଁ କ'ଣ ଗୋଟେ ଜିନିଷ ଧରିବ। କାଲି ଯେମିତି ଗୋଟେ ବ୍ୟାଗ୍ ଧରିଥିଲା, ଆଜି ଗୋଟେ ତା କଣ୍ଢେଇ ଧରିକି ବାହାରିଲାଣି ବାହାରକୁ। ପୁଚୁ, ପୁଚୁ ଘରେ ରହିଗଲା। ତମେ ପୁଚୁକୁ ଆଣିଲନି ଆଉ। ମାମା, ତମେ ଏବେ ଚପଲ ପିନ୍ଧିନ, ଯିବା କେମିତି ବାହାରକୁ? ମାମା ବି ଚପଲ ପିନ୍ଧି ନାହାନ୍ତି। କାହିଁ ଚପଲ ପିନ୍ଧିନି? ଆମେ ଚପଲ କେଉଁଠି ଅଛି ଆମର? ଗଲ ଚପଲ ପାଖକୁ ଆଣିବ ଭାରି। ଯାଅ ଯାଅ, ଚପଲ କେଉଁଠି ଅଛି, ଚାଲ। ଦେଖନ୍ତୁ ତ, ଛୋଟ ଛୁଆ କିନ୍ତୁ କେତେ ବୁଦ୍ଧି। ଚପଲ କେଉଁଠି ଅଛି କହିଲା ବେଳକୁ ଦୌଡ଼ିଲାଣି ଚପଲ ପାଖକୁ। କେଉଁଠି ମାମା ଚପଲ ଅଛି ଆମର? ରିଟର୍ଣ୍ଣ କଲା, ଲିଫ୍ଟ ପାଖରୁ ପୁରା ରିଟର୍ଣ୍ଣ କଲା ସେ। ଚପଲ କେଉଁଠି ଅଛି ମାମା? ତମ ଚପଲ କେଉଁଠି? ମାମାଙ୍କ ଚପଲ କେଉଁଠି ଅଛି? ଆସ୍ତେ ଆସ୍ତେ ଆସ୍ତେ, ପାଣି ପାଣି ପାଣି, ଆସ୍ତେ। ଆସ୍ତେ। ତମ ଚପଲ କେଉଁଠି ଧନ? ହେଇରି ଯାହା, ମୋ ଧନରେ ଏତେ ବୁଦ୍ଧି ହେଇଗଲାଣି। ହଁ, ପିନ୍ଧେଇଦେବି। ଚପଲ ପିନ୍ଧିବ? ପଡ଼ିଗଲୁ ମୋ ଧନ। ଚାଲ, ଏବେ ପୁରା ଚପଲ ପିନ୍ଧିକି ରେଡ଼ି ହେଇଗଲା। ଚପଲ ପିନ୍ଧିଦେଲା, ବୁଟ୍ ପିନ୍ଧି। ଚାଲ ଆସ। ଆସ୍ତେ ମାମା, ଆସ୍ତେ ଆସ୍ତେ। ତ ଧନ ଏବେ ପୁରା ଚପଲ ପିନ୍ଧିକି ପଳେଇ ଆସିଥିଲା। ଦେଖନ୍ତୁ, ଛୋଟ ଛୁଆ କିନ୍ତୁ ପୁରା ଲିଫ୍ଟ ପାଖରୁ ରିଟର୍ଣ୍ଣ କଲା ଚପଲ ପର୍ଯ୍ୟନ୍ତ। ହଁ? ଠିଆ ହେବି ତ। ପୁରା ଲିଫ୍ଟ ପାଖରୁ ରିଟର୍ଣ୍ଣ କଲା ଚପଲ ପୁରା ପିନ୍ଧିବ ବୋଲି। ଦେଖନ୍ତୁ, ପିନ୍ଧିଲା ଫାଇନାଲି ତା ବୁଟ୍ ପିନ୍ଧିକି ଏବେ ବାହାରକୁ ମୋ ସହିତ ଆସିଛି। ଚାଲନ୍ତୁ, ଆସ, ଯିବା ଯିବା। ମୋ କଣ୍ଢେଇଟା ପୁରା। ଆଉ ଆସ, ଧୀରେ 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 ଆସ। ଫାଇନାଲି ଧନ ତଳକୁ ପଳେଇ ଆସିଲା ତା କଣ୍ଢେଇକୁ ନେଇକି। ଖୁସି ବାଏ ନା ମାମା? ଖୁସି ତମେ? ଖୁସିଟି ଚୁକୁ ଚୁକୁ ହେଇ ଚାଲୁଛି ଦେଖନ୍ତୁ। କୁଆଡ଼େ ପଳଉଛି ଦୌଡ଼ି ଦୌଡ଼ି? କୁଆଡ଼େ ଯାଉଛ ଧନ ତମେ? ମାମା, କୁଆଡ଼େ ଯାଉଛ? କୁଆଡ଼େ? ଇଆଡ଼େ ନେ, ସିଆଡ଼େ ଖରା ହେଇଛି ଧନ, ଖରା ହେଇଛି। ଚାଲ, କା ଦେଖିବା, କା ଦେଖିବା ସେପଟେ। ଚାଲ ଚାଲ, ସେପଟେ କା ଅଛି ଦେଖିବା। ହୁଁ, କ'ଣ କହୁଛ କହୁନ? ତ ଧନ ତ ଦେଖିଲେ ଆପଣମାନେ କେମିତି ବ୍ୟାଗ୍ ଧରିକି ତଳକୁ ତା ବାବାଙ୍କର ମୋର ତାକୁ ଆଣିଥିଲୁ। ପୁଣି ଏବେ ପୁଣି ଦେଖୁଛନ୍ତି ତ, ଖାଲି ପାଦରେ ପଳେଇ ଆସିଥିଲା ଲିଫ୍ଟ ପର୍ଯ୍ୟନ୍ତ, ପୁଣି ଗଲା, ପୁଣି ଆସିଲା, ପୁଣି ଏବେ ଆସି ଫାଇନାଲି ଗୋଟେ ଚେୟାରରେ ବସିଛି। ଥଣ୍ଡା ଥଣ୍ଡା ପବନ ବି ଦେଉଛି, ଖରା ଟିକେ ଟିକେ ହାଲକା ଅଛି, ବଟ୍ ପବନ ବଢ଼ିଆ ଦେଉଛି ଜାଗାରେ। ଯେହେତୁ ଧନଟା କହିଲା ତାକୁ ନେଇକି ଆସିବାକୁ ପଡ଼ିବ, ତ ଆଣିଛି ତାକୁ। ଦେଖ, କ'ଣ କହୁଛ କ'ଣ? କେଉଁଠି ଗୋଟେ କାଉ ଏବେ ଦେଖିଥିଲା ଯେ କାଉ ପଛେ ପଛେ ଦୌଡ଼ିଲା ବେଳକୁ କାଉ ଉଡ଼ିକି ପଳେଇଲା। ତାପରେ ମନଟା ଟିକେ ଦୁଃଖ ହେଇଛି ଆଉ ନାଇଁ କି? କାଉ ଉଡ଼ିକି ପଳେଇଲା, ତମ ମନ ଦୁଃଖ। କା ଆସିବ ପୁଣି ଏଇଠି ବସିବ। ଆକ୍ଚୁଆଲି ଏଇଠି ବସିବା ପାଇଁ ବି ଭଲ ସିଷ୍ଟମ। କ'ଣ କାଇଁ କା ପଳେଇଲା? ଆଉ ଟିକେ ପରେ ଆସିବ କା, ତାପରେ ଭୋ ଭୋ ଦେଖିବା ହେଲା, ଦେଖିବା। ତ ଏଇଠି ବସିବା ପାଇଁ ବି ବହୁତ ବଢ଼ିଆ ମାନେ ଜାଗା ଅଛି। ସିଟ୍ ଦେଖନ୍ତୁ, ସେପଟେ ସିଟ୍ ପଡ଼ିଛି, ଏଠି ଆମେ ବସିଛୁ ବି ସିଟ୍, ସେପଟେ ବି ଗୋଟେ ସିଟ୍ ପଡ଼ିଛି। ଏରିଆଟା ବି, ତଳ ଏରିଆଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର, ଆପଣମାନେ ଦେଖନ୍ତୁ। ତ ଏଇଟା ହେଉଛି ତଳ ଏରିଆ, ଦେଖନ୍ତୁ। ଏଇଟା ଉପରେ ଉପରେ ଏମିତି ସବୁ ରୁମ୍ ଗୁଡ଼ା ଅଛି। ଏଠି ଏମିତି ଚେୟାର ବଗେରା ଯାହା ଯେମିତି ପଡ଼ିଛି ଯେ ଗାଡ଼ି ସବୁ ରହେ। ଏଠି ଦେଖନ୍ତୁ, ସବୁ ଗାଡ଼ି ଅଛି। ଆଜ୍ଞା, ଛୋଟ ପିଲାମାନଙ୍କର ସାଇକେଲ ବି ଅଛି। ସେପଟେ ବି ଗାଡ଼ି ଅଛି। ମୁଁ ଯେଉଁ ଛାତ ଉପରେ ବଗିଚା କହୁଥିଲି, ସେ ଉପର ଫ୍ଲୋରରେ ଛାତ ଉପରେ ବଗିଚା। ଆଜ୍ଞା, କାଖି ଏଇଠି ଧନ ବସିଛନ୍ତି। କାଖି ନାହିଁ ମାମା, ଆମେ ଆସିଛେ, ଏବେ ଯିବା ନା ଆଉ। କାଖି ନାହିଁ ଏବେ, ଏବେ କାଖି ନାହିଁ, ଏବେ ଘରକୁ ଯିବା ମା। କାଖି ହାଇ କରିଦେଲ ସମସ୍ତଙ୍କୁ, ତମେ ଆଜି ହାଇ କରିନ ମାମା। ହାଇ କରିଦିଅ, ହାଇ ହାଇ ହାଇ। ତ ସୀମା ରାଉତ ଆଉ ଶ୍ରୁତିଲେଖା ପ୍ରିୟଦର୍ଶିନୀ, ସସ୍ମିତା ଲାଇଫଷ୍ଟାଇଲ୍, ସେମାନେ ସବୁ ଖୁବ୍ ସୁନ୍ଦର ଭାବରେ ଭିଡ଼ିଓଟିକୁ ଦେଖିଛନ୍ତି ଆଉ ଆନ୍ସର୍ ଦେଇଛନ୍ତି। Thank you so much. ସେମାନଙ୍କୁ ହାର୍ଟରୁ ମୁଁ thank you so much ଜଣାଉଛି। ତ ଆଜିର ପ୍ରଶ୍ନ ହେଉଛି, ଗଣେଶଙ୍କର ବାହନ କିଏ? ୟାର ସଠିକ୍ ଆନ୍ସର୍ ଯିଏ ଦେଇଦେବେ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କର ନାଁ ପୁଣି ନେବି। ତ ଆଜି ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। କ'ଣ ହେଲା ମାମା? ଉଆ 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 ମାନେ ଠାକୁର। ସେ ଜାଣିଛି ମୁଁ ଯେଉଁ ଠାକୁରଙ୍କ ନାଁ ନେଲେ ସେ ଉଆ ଉଆ କରେ। ତ ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଉଆ ଉଆ କରିବା, ଘରେ ଗଲେ ପୂଜା କରିବା ହେଲା। ତ ଆଜି ଭିଡ଼ିଓ ପାଇଁ ମୁଁ ଏଇଠି ରହୁଛି। କାଲି ଗୋଟେ ନେକ୍ସଟ ଭିଡ଼ିଓରେ, କାଲି ଆପଣଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ରହୁଛି। ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ବସିବି? ହଁ,